ତୁ ଦେଖୁଛୁ, ସେ ଟିଭିର କ'ଣ ସବୁ ବାହାରିଲାଣି ଲିଭ୍ ଇନ୍ ରିଲେସନସିପ୍ର ଘଟଣା।
କଣ କଣ କହିଲୁ, ଆଉ ଥରେ କହ ତ ସାଙ୍ଗ।
Live in relationship.
ଆବେ, ସେଟା କଣ କହୁଛୁ ବେ? ଏଟା କେମତା ଗୋ ସେଟା ରିଲେସନ? ଏଟା କି ରିଲି ବି କଣ କହିଲୁ, ଆଉ ଥରେ କହିଲୁ।
ରିଲେସନସିପ୍।
ଆଚ୍ଛା, ରିଲେସନ।
ହଁ।
ଆଚ୍ଛା, ରିଲେସନ ଏଟା ସେଟା କଣଟା ଗୋ ସାଙ୍ଗ? ମୁଁ ତ ନୂଆ ଶୁଣୁଛି ବେ, ଏଟା କଣଟା କୁହନ୍ତି ବେ?
ଆକ୍ଚୁଆଲି କଥା ହଉଛି ଏଇଆ ଯେ ଯେତେବେଳେ, କେତେବେଳେ?
ଯେତେବେଳେ।
ହଁ, ଯେତେବେଳେ ଆମେ ଦଶମ ଶ୍ରେଣୀଟେ ପାସ୍ କଲେ, କଲେଜରେ ଆମକୁ କଣ କଣ ହେଲା ସବୁ?
ନା ବାବା, ମୁଁ ତ ଦଶମ ଶ୍ରେଣୀ ପାସ୍ କରିନି ବେ।
ଫାର୍ଷ୍ଟ ବୁଝିପାରିବୁନୁ ବାବୁ, ତତେ କହୁଛି ଶୁଣ। ଆମେ ଯେତେବେଳେ ଦଶମ ଶ୍ରେଣୀ ପାସ୍ କଲେ, ଆମେ ଯେତେବେଳେ ଦଶମ ଶ୍ରେଣୀ ପାସ୍ କଲେ, ସେତେବେଳେ ହଉଛି +2 ରହିଲା, ମାନେ ଯୁକ୍ତ ଦୁଇ।
ହଉ, ବୁଝା। ବୁଝା ତୁ। ବୁଝା ବୁଝା ବୁଝା। +2 ପୁଣି ସେଟା କଣ?
ଯୁକ୍ତ ଦୁଇ ମାନେ ଦ୍ୱାଦଶ, ମାନେ ତୋ ଜେଜେ ବାପା ଜେଜେମା ସମୟରେ ଯୋଉ କଥା।
ଦ୍ୱାଦଶ। ଦ୍ୱାଦଶ, ଆଚ୍ଛା, ହଁ, ମୁଁ ଜାଣିପାରିଲି।
ବାସ୍।
ଦ୍ୱାଦଶ, ହଁ।
ଦ୍ୱାଦଶ।
ମନେ ପଡିଲା, ହଁ, ଦ୍ୱାଦଶ।
ଆଚ୍ଛା, ଦ୍ୱାଦଶରେ ଆମର ସବୁ କଣ କଣ ଥିଲା ସେଠି? ତୁମେ ଆର୍ଟସ ନବ, ଆର୍ଟସ ମାନେ କଳା, ବିଜ୍ଞାନ।
ଏ ମୁଁ ତ କଳା ଜାଣିଛି, ଗୀତ ଗାଆନ୍ତି, ତବଲା ବଜାନ୍ତି, ବାଜା ବଜାନ୍ତି, ସେଟା କଳା। ଇଏ ପୁଣି କି କଳା ବେ ସାଙ୍ଗ? ଏଟା କି କଳା?
ଇଏ ହଉଛି ଗୋହରିଆ କଳା।
ଆଚ୍ଛା, ଗୋହରିଆ।
ଗୋହରିଆ କଳା, ପାଠ ଭିତରେ ଗୋହରିଆ କଳା।
ଆଚ୍ଛା, ଏମିତି ବି କଳା ଅଛି କି ଗୋ?
ଆଉ।
ହେଲୋ, ମୁଁ ତ ଆଜି ଜାଣିଲି ବେ। ଆଚ୍ଛା ହଉ, କହ କହ କହ, ତୁ କହ, ତୁ କହ।
ଏବେ କହୁଛି ଶୁଣ।
ହଁ, କହ, ତୁ କହୁଥିଲୁ।
+2, ଯୁକ୍ତ ଦୁଇ।
ଦ୍ୱାଦଶ।
ବାସ୍।
ଆଚ୍ଛା, ହଉ।
କଳା।
କଳା, ହଁ, କଳା।
ବିଜ୍ଞାନ।
ବିଜ୍ଞାନ।
ବିଜ୍ଞାନ ମାନେ କଣ?
ବିଜ୍ଞାନ ମାନେ କଣ?
ଏଇ ଯୋଉ ଏରୋପ୍ଲେନ ଉଡି ଯାଉଛି।
ହଁ, ଏଇ ଯୋଉ ଉଡାଜାହାଜଟା।
ବାସ୍, ଘାଁ କିନା ଉଡି ପଳଉନି?
ହଁ, ଘାଁ କିନା ଉଡି ଯାଉଛି।
ବାସ୍ ବାସ୍, ସେଇ ତୁ ଯାଇଥିଲୁ ତ ଜେଜେ ବାବା ଘରକୁ।
ଆଚ୍ଛା, ସେଇଟା, ଆଚ୍ଛା, ସେଇଟା ବିଜ୍ଞାନ କୁହନ୍ତି।
ବାସ୍।
ଆଚ୍ଛା,
ସେଗୁଡା ସବୁ ବିଜ୍ଞାନ ଭିତରେ ଯାଉଛି।
ଆଚ୍ଛା, ହଉ।
ଆଉ ହଉଛି ବାଣିଜ୍ୟ।
କିଛି କହିଲୁ, ଆଉଥରେ କହ।
ବାଣିଜ୍ୟ।
ବାଣିଜ୍ୟ, ଆଚ୍ଛା, ହଉ।
ବାଣିଜ୍ୟ ମାନେ କଣ କହ ତ?
ବାଣିଜ୍ୟଟା କେମିତି ମୁଁ ତ ଜାଣିନି ଗୋ, ତୁ ବୁଝା।
ବାଣିଜ୍ୟ ମାନେ ହେଲା ଏଇ ଯେ ଆମେ ଜାଣିଛୁ ନା ଆଗ କାଳର ସାତ ଦରିଆ ପାରି।
ହଁ, ଶୁଣିଛି ହାତ ଆବେ, ଏଇ ଯୋଉ ଆମେ ଯୋଉ ଡଙ୍ଗା ଡଙ୍ଗା ଭସେଇଛୁ, ଓ, ସେଇ ଡଙ୍ଗା ବସାଟା ତ ଡଙ୍ଗା ବସେଇଲେ, ସେଟା ତା ବାଣିଜ୍ୟ କିସ ହୁଏ?
ସେ ଗୀତଟା ଟିକେ କହିଦେ। ଆକା ମା ବଇ। ବାସ୍ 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 ବାସ୍, ସେଇ ପୁରୁଣା କାଳର କଥା। ତା ସମୟରେ କଥା ଅଛି। ସେମାନେ ସାତ ଭାଇ ଥିଲେ। ଯାଉଥିଲେ ବହୁତ ଦୂର ଦୂରାନ୍ତକୁ।
ଗୋଟେ ଭଉଣୀ ଥିଲା।
ବାସ୍ ବାସ୍ ବାସ୍, ଠିକ କଥା କହିଛି ରେ ବାବା, ଏଇଟା ହେଲା ପଦେ କଥା, ଏଇଆ କହିବୁ ନା ଆଉ।
ତୋପୋଇ। ହଉ, ମୁଁ ଆଉ ଜାଣିବି କେନ୍ତା କହ, ତୁ ବୁଝଉଛୁ ନା।
ସେଇଟାକୁ କୁହନ୍ତି ବାଣିଜ୍ୟ।
ଆଚ୍ଛା, ଏଟା ବାଣିଜ୍ୟ, ଠିକ ଅଛି, ବାଣିଜ୍ୟ, ହଁ। ବାଣିଜ୍ୟ।
ଏସବୁ ଜିନିଷ ଥିଲା। ଏବେ ବି ଏ ଜିନିଷ ଅଛି।
ଅଛି।
କିନ୍ତୁ ସମୟ ଚେଞ୍ଜ ହେଇଛି।
ଆଚ୍ଛା, ତ ପରିବର୍ତ୍ତନ।
ବାସ୍। ସେଇଭଳିଆ ଟାଇପର କଥା ହଉଛି ଏଇଆ।
ହଁ, ସେଟା କଣ କୁହେ?
ବର୍ତ୍ତମାନ ଚାଲିଛି ହଉଛି ଲିଭ୍ ଇନ୍ ରିଲେସନସିପ।
ଆଲୋ ସାଙ୍ଗ, ମୁଁ ସେଇଟା ତ ବୁଝୁଛି, ତୁ ମତେ ବୁଝଉନୁ। ତୁ ମତେ ବିଜ୍ଞାନ, ସେ କଳା, ସେ ଇଏ କଳା, ମାଇ କଳା, ମୁଁ ତ ଜାଣିନି କଳା କଣ।
ବାସ୍ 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 ବାସ୍।
ତୁ ସେ ରିଲେସନ କଣଟା କହୁଛୁ ମତେ, ତୁ ଇଂରାଜୀରେ କହନି ତ, ତୁ ଓଡିଆରେ କହ ବାଳ।
ଠିକ ଅଛି, ପୁରା ଆମେ କଞ୍ଚା ଓଡିଆକୁ ଯିବା, ଆମେ ଓଡିଶାର ଗର୍ବ ନା।
ତୁ କହ, ତୁ ବୁଝା, ତୁ ଓଡିଆରେ ବୁଝା ସାଙ୍ଗ, ଏଟା କଣ ଜିନିଷଟା ହବ?
ଆମେ ଓଡିଆର କଥା ହବା। ବାସ୍, କହୁଛି। କଥା ହଉଛି ଏଇଆ, ସମ୍ପର୍କ ଭିତରକୁ ପ୍ରବେଶ କରିବା କିପରି, ମାନେ ବିବାହ ପୂର୍ବରୁ ପୁରୁଷ ସ୍ତ୍ରୀ ମାନେ, ସରି, ଭୁଲ କଲି, ପୁରୁଷ ନୁହେଁ, ମାନେ ଯୁବକ ଯୁବତୀ।
ଯୁବକ ଯୁବତୀ, ଆଚ୍ଛା, ହଉ।
ଯୁବକ ଯୁବତୀ 18 ବର୍ଷର ଉର୍ଦ୍ଧ୍ୱ।
ଆମେ ମାନେ ମାଇ ପିଲା ଅଣ୍ଡିରା ପିଲା।
ବାସ୍ ବାସ୍, କଞ୍ଚା ଓଡିଆ କଥା କହିଦେଲୁ।
ମାଇ ପିଲା ଅଣ୍ଡିରା ପିଲା ତ।
ହଁ।
ଆଚ୍ଛା, ହଉ, ଠିକ ଅଛି, ହଁ, ଅଣ୍ଡିରା ପିଲା ମାଇ ପିଲା।
18 ବର୍ଷ ଉପରକୁ ହେଇଥିବା ଦରକାର। ଦେନ ସେମାନେ ଗୋଟେ ରୁମରେ ରହିପାରିବେ। ତାଙ୍କ ପାଇଁ କୌଣସି ନିୟମ ନାହିଁ।
ମାନେ ଏମିତି ରହିବେ? ଇଏ କି ଯୁଗ ହେଲା ଗୋ ସାଙ୍ଗ ଇଏ?
ଏମିତି ରହିଲେ।
ଆରେ, ମୁଁ ତ ଜାଣିଥିଲି ବାହା ସାରିବା ପରେ ରହନ୍ତି ଗୋ, ମୁଁ ତ ଛୁଆଟି ପାଖରୁ ଦେଖି ଆସୁଛି, ଇଏ ପୁଣି କଣ ବାହା ହେବା ଆଗରୁ ରହିବେ?
ଏଇ ସବୁ ଘଟଣା ପୁରା ଚାଲିଛି ବର୍ତ୍ତମାନ।
ଆରେ, ଅଣ୍ଡିରା ପିଲା ମାଇ ପିଲା କଣ ରହିବେ?
ହଁ, ସେ ରୁମରେ ରହିକି ତାପରେ ଯାହା ଘଣ୍ଟା ଘଣ୍ଟି ହେବେ ଆଉ।
ଏହା କଣ ହଉଛି?
ଇଏ ହଉଛି ନି, ଚାଲିଲାଣି।
ଚାଲିଲାଣି।
ଇଏ ବଡ ଦୂର ଚାଲୁଛୁ।
ଆରେ, ଇଏ କଣ କହୁଛୁ? ଇଏ ତ ମୁଁ ଏମିତି କଣ କଥା?
ହଁ ରେ ଭାଇ, ହଁ।
ଏମିତି କଣ ଯୁଗ ଆସି ପହଞ୍ଚିଲାଣି?
ଆମର ସେ ଜେଜେ ବାପା ଜେଜେମା ସମୟରେ କଥା ଅଲଗା ଥିଲା ରେ।
ଆରେ ଆଚ୍ଛା, ଏମିତି କଣ ସାଙ୍ଗ? ତୁ ତ ନୂଆ କଥାଟେ ଶୁଣେଇଲୁ ଗୋ, ମୁଁ ତ ଶୁଣିକି ମତେ ତ କେନ୍ତା କେନ୍ତା ଲାଗୁଛି।
ହଁ, ଆଚ୍ଛା, ତୁ କହ ତ ଦେଖି। ସାଙ୍ଗ, ଏଇଟା କଣ ଠିକ କଥା ହଉଛି କି?
ଆରେ, ତୁ ଯଦି ମତେ ପଚାରିଲୁ ତାହେଲେ ମୁଁ କହିବି, ହଁ, ଏଟା ମୁଁ ଠିକ ହେଇଥିବ। ମତେ କଣ ପଚାରୁଛୁ ଗୋ? ମୁଁ କଣ ଜାଣିଛି ସେସବୁ ବିଷୟରେ? ତୁ ବୁଝୁଛୁ, ତୁ କହ।
ନା ନା, ମତେ କିଛି କହନା ଭାଇ, ମତେ ତ କାହିଁ ଏଟା କିଛି ଭଲ ବି ଲାଗୁନି।
ମୁଁ ତ ଶୁଣିବା ପାଖରୁ ମୋ ଦେହ ହାତ ଥରୁଛି।
ଶୁଣିଲା ପାଖରୁ ତୁ ଗୋଟେ ନୂଆ କଥାଟେ କହିଲୁ।
ସମସ୍ତଙ୍କ ସମୟରେ ଭାଇ ପ୍ରେମ ଥାଏ, କାହା ସମୟରେ ପ୍ରେମ ନାହିଁ?
ପ୍ରେମ ତ ଭାଇ, ହଁ, ପ୍ରେମ ଅଛି।
ଏମିତିକା ଗୋଟେ ପ୍ରେମ ହବ କେବେ ଭାବି ପାରୁଛୁ?
ଏଇଟା କଣ ପ୍ରେମ? ଆଚ୍ଛା, ଏମିତିକା ବି କଣ ପ୍ରେମ ହୁଏ?
ଆରେ ହଁ ରେ ବାବା, ହଁ।
ହଉଛି?
ହଁ।
ଓହୋ, ଇଏ ବି ତାହେଲେ ଗୋଟେ ପ୍ରକାର ପ୍ରେମ।
ହୁଁ।
ଆଚ୍ଛା, କହିଲୁ ଭଲ ସାଙ୍ଗ, ପ୍ରେମଟେ କହିଲୁ ଆଉ ନୂଆ କଥାଟେ ଜାଣିଲୁ ସାଙ୍ଗ, ବଢିଆ କଥାଟେ ଶୁଣେଇଲୁ।
ଆଚ୍ଛା, ଏଟା କ୍ଷତି ଲାଭ ତ କିଛି କହିଲ ନାହିଁ।
ମୁଁ ତ ସାଙ୍ଗ ଜାଣିନି, ମୁଁ ତ ଶୁଣିଲା ମତେ ତ କେନ୍ତା କେନ୍ତା ଲାଗୁଛି, ମୋ ଦେହ ହାତ ଥରୁଛି ସାଙ୍ଗ। ଇଏ କଣ ଗୋଟେ ନୂଆ କଥାଟେ ଶୁଣେଇଲୁ ତୁ ମତେ। ହଉ, ତୁ କହ, ତୁ ବୁଝଉଛୁ, ତୁ କହ।
ମତେ ତ କଥା କହିଦେଲି ଭାଇ, ମତେ ଏଗୁଡ଼ା କିଛି ଭାଇ ଭଲ ଲାଗୁନାହିଁ।
ତାହେଲେ କଣ କରିବା?
କଣ କରିବା, ସବୁ ଯାହା ଚାଲି ସେଇଟାକୁ ଆମେ ନେଇକି ଚାଲିବାକୁ ପଡିବ।
ଏମିତି କଣ ହବ?
ହବ, ସମୟ ଚେଞ୍ଜ ହଉଛି, ଆମେ ଯଦି ନ ଚେଞ୍ଜ ହବା ଆମେ ବି ସେଇ ପଛରେ ରହିଯିବା ରେ ଭାଇ।
ତାହେଲେ ଚାଲିବ, ଏମିତି ଚାଲିବ?
ଚାଲିବ।
ଆହୁରି ଚାଲିବ?
ଚାଲିବ, ବହୁତ ଜୋର ଚାଲିବ।
ଏଇ ସାଙ୍ଗମାନେ ଜାଣିପାରିଲେ ତ ଭାଇ ଓ ଭଉଣୀ ମାନେ, ଆଜିକାଲି ଏମିତି ହଉଛି ନୂଆ ନୂଆ ପ୍ରେମ। ଆମେ ଯୋଉଟା ଜାଣିଲେ କଣ କହନ୍ତି ସେଟା?
Live in relationship.
ବା ବା ବା, ଇଏ ବି ହଉଛି ଆଜିକାଲି ପ୍ରେମ। ସେୟାରଟେ ବି କରିଦେବେ।
ତା ସହିତ
ସେୟାର ମାନେ ସେଇ ଯୋଉ ପଠାନ୍ତି ମ, ସେଇଟା କରିଦେବେ।
ୟୁଟ୍ୟୁବ ର ତଳେ ଥିବ, ଲେଖା ହେଇଥିବ ସେୟାର।
ସେଇଟା ପଠେଇଦେବେ ମ, ସେଇଟା କରିଦେବେ। ତା ସହିତ ଗୋଟେ ଘଣ୍ଟା ଦେଖିଥିବେ, ସେ ଘଣ୍ଟା ଟିକେ
ଘଣ୍ଟା ଚିହ୍ନଟାକୁ ଟିକେ ଛୁଇଁ ଦେଇକି ବେଲ ଆଇକନ ପଚାରିବେ, ବେଲ ଆଇକନ ଟଙ୍ଗ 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 ଆବାଜ କର, ଟଙ୍ଗ ଟଙ୍ଗ କିସ ଟଙ୍ଗ ଟଙ୍ଗ ଆବାଜ
ମାନେ ଘଣ୍ଟାଟାକୁ ବଜେଇ ଦେବେ, ଟିକେ ବଜେଇ ଦେବେ ସେ କହୁଛନ୍ତି। ଆଉ ଏତିକିଟେ କରିଦେବେ।
ପଇସା ପଡିବନି, ପୁରା ପୁରା ମାଗଣା, ବିନ୍ଦାସ।
ମାଗଣାରେ, ମାଗଣା ମ। ମାଗଣା।
ତୁମେ ଖାଲି ତମ ମୋବାଇଲ ରିଚାର୍ଜ କର, ଭିଡିଓ ଦେଖ, ଏନ୍ଜୟ କର ନିଆ।
ଆମେ ଆହୁରି ଆଣିବୁ ଏମିତିକା ନୂଆ ନୂଆ ଭିଡିଓ। ନିଆଁଟି ଜଳିବ।